ପବିତ୍ର ଧନୁ ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଜାଣିଛି କାଲିଠୁ ଧନୁ ସଂକ୍ରାନ୍ତି ଗଲାଣି, କିନ୍ତୁ ଯେହେତୁ ମୁଁ ଆଜି ଭିଡ଼ିଓ ପୋଷ୍ଟ କରୁଛି, ସେଥିପାଇଁ ଆପଣମାନଙ୍କୁ ହାପି ଧନୁ ସଂକ୍ରାନ୍ତି। ତେବେ ମନ୍ଦିର ଯାଇଥିଲି, ମନ୍ଦିର ପୂଜା କରିସାରିଛି, ଘର ପୂଜା କରିସାରିଲି, ଏବେ ରୋଷେଇରେ ଲାଗି ପଡ଼ିଛି। ରୋଷେଇରେ ଆଜି ଅରୁଆ ଭାତ, ନଡ଼ିଆ ପଡ଼ିକି ବଢ଼ିଆ ଭାବରେ ଗୋଟେ ବାଡ଼ିଆ ଡାଲମାଟେ, ଆମ୍ବୁଲ ଖଟା ଆଉ ଶାଗ। ଆମ୍ବୁଲ ଖଟା ରେସିପି ଆପଣମାନେ ଦେଖିଥିବେ। ଆଉ ଦେଖିପାରୁଥିବେ, ଲଞ୍ଚ ଟାଇମ୍ ହେଇଗଲା, ପୁଅକୁ ଦେଇଦେଲି। ପୁଅ ତାର ଖାଇସାରିଲା ପରେ ଏବେ ଆମେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ଯେତେ ଯାହା ଆଇଟମ୍ ହେଉନା କାହିଁକି, ପାଗଟା ତ ନିହାତି ଦରକାର। ଟିକେ କଞ୍ଚା ଆମ୍ବ ଆଣିଥିଲି, ତାକୁ ଟିକେ ବଢ଼ିଆ ଭାବରେ ପାଗ କରିସାରିଲି। ହଜବେଣ୍ଡ ମୁଁ ମିଶିକି ଲଞ୍ଚ କରିକି ଶୋଇପଡ଼ିଥିଲି। ତାପରେ ଶୋଇକି ଉଠିଲା ପରେ ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ତ ଯେହେତୁ ସଂକ୍ରାନ୍ତି, ଆଜି ଘରେ ଝୁଣା ଧୂପ ବୁଲିବ। ଝୁଣା ଧୂପ ଦେଇ ସାରିଲା ପରେ ମୁଁ ଭାଗବତ ଗୀତା ପଢ଼େ ସବୁଦିନ, ଗୀତା ପଢ଼ି ଦେଇଥିଲି। ତାପରେ ଆଜ୍ ୟୁଜୁଆଲ୍ ଡିନରରେ ଆଜି ଚକୁଳି ପିଠା ଆଉ ସକାଳର ଡାଲମା ଥିଲା। ଆଉ ଗୋଟେ ସ୍ପେଶାଲ୍ ସୁଇଟ୍ ଡିସ୍ କରିଥିଲି, ଗାଜର ହାଲୁଆ। ଆଉ ସେଇଟା ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଆସିବ। ସେଇଟା ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାପରେ ରାତି ହେଇଗଲା, ହଜବେଣ୍ଡ ପଳେଇ ଆସିଲେ, ମିଶିକି ଡିନର କରିଦେଇଥିଲୁ। ତାପରେ ରହୁଛି, ବାଏ ବାଏ, ଜୟ।